ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଓଡ଼ିଶା ଗସ୍ତର ଆଜି ହେଉଛି ଶେଷ ଦିନ। ଆଜି ଅମିତ ଶାହ ରାଜଧାନୀ ଉପକଣ୍ଠ ଟିକରପଡ଼ା ପଞ୍ଚାୟତର ବସନ୍ତପୁର ଗାଁରେ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗଦେବେ। ଏହା ପୂର୍ବରୁ ସେ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ ଘରେ ବିଚାରକ ପରିବାର ବୈଠକରେ ସାମିଲ ହୋଇଛନ୍ତି। ଏ ବୈଠକରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମଙ୍କ ସହ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ମଧ୍ୟ ଯୋଗ ଦେଇଛନ୍ତି। ସେହିପରି ସଂଘ ପରିବାର, ଭିଏଚ୍ପି, ଶିକ୍ଷା ବିକାଶ ସମିତି, ଭାରତୀୟ ମଜଦୁର ସଂଘ, ଏବିଭିପିର ଓଡ଼ିଶା ମୁଖ୍ୟ ଯୋଗ ଦେଇଛନ୍ତି। ଏହାପରେ ଦଳ ପକ୍ଷରୁ ଆୟୋଜିତ ପଞ୍ଚାୟତ ସମ୍ମିଳନୀରେ ଉଦ୍ବୋଧନ ଦେବା ସହ ବିଭିନ୍ନ ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା କରିବେ ଅମିତ ଶାହ। ବୈଠକରେ ଦଳୀୟ ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ଅମିତ ଶାହ ବିସ୍ତାରକ ବୈଠକରେ ଯୋଗଦେବେ। ଏହାପରେ ରାଜ୍ୟ ପଦାଧିକାରୀ, ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତି ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଓଡ଼ିଶା ଗସ୍ତର ଆଜି ହେଉଛି ଶେଷ ଦିନ। ସେ 4 ଦିନ ଓଡ଼ିଶା ଗସ୍ତରେ ଆସିଥିଲେ। ଆଜି ଅମିତ ଶାହ ରାଜଧାନୀ ଉପକଣ୍ଠ ଟିକରପଡ଼ା ପଞ୍ଚାୟତର ବସନ୍ତପୁର ଗାଁରେ ମୋ ବୁଥ୍ ସବୁଠୁ ମଜବୁତ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ଏହା ପୂର୍ବରୁ ସେ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ ଘରେ ବିଚାରକ ପରିବାର ବୈଠକରେ ସାମିଲ ହୋଇଛନ୍ତି। ଏହି ବୈଠକରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମଙ୍କ ସହ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ମଧ୍ୟ ଯୋଗ ଦେଇଛନ୍ତି। ସେହିପରି ସଂଘ ପରିବାର, ଭିଏଚ୍ପି, ଶିକ୍ଷା ବିକାଶ ସମିତି, ଭାରତୀୟ ମଜଦୁର ସଂଘ, ଏବିଭିପିର ଓଡ଼ିଶା ମୁଖ୍ୟ ମଧ୍ୟ ଯୋଗ ଦେଇଛନ୍ତି ଏହି ଆଲୋଚନାରେ। ତେବେ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମୋ ବୁଥ୍ ସବୁଠୁ ମଜବୁତ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବସନ୍ତପୁର ଯିବେ ଏବଂ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ଆସୁଛି କି ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ ଘରେ ବିଚାରକ ପରିବାର ବୈଠକରେ ସାମିଲ ହୋଇଛନ୍ତି ଅମିତ ଶାହ। ତେବେ ଅମିତ ଶାହଙ୍କ ଆଗାମୀ କାର୍ଯ୍ୟକ୍ରମ କ'ଣ ରହିଛି ଏବଂ ବିଚାରକ ବୈଠକ ବା ଯେଉଁ ଆଲୋଚନା ଚାଲିଛି ସେଥିରେ କ'ଣ ସବୁ ପ୍ରକୃତରେ ସ୍ଥାନ ପାଇଛି, କିଏ କିଏ ଅଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅରିନ୍ଦମ ଦାସଙ୍କ ପାଖକୁ। ଅରିନ୍ଦମ, ସିଧାସଳଖ କହିବେ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି? ବର୍ତ୍ତମାନ ତ ବିଚାରକ ପରିବାର ବୈଠକରେ ସାମିଲ ହୋଇଛନ୍ତି ଅମିତ ଶାହ, ସେ ବୈଠକ କ'ଣ, ତାର ଉଦ୍ଦେଶ୍ୟ କ'ଣ ଏବଂ ଅନ୍ୟପଟେ ଆଜି ବସନ୍ତପୁର କେତେବେଳେ ଯିବେ, ସେଠାରେ କିଭଳି ପ୍ରସ୍ତୁତି ରହିଛି? କାରଣ ମୋ ବୁଥ୍ ସବୁଠୁ ମଜବୁତ ଯାହା ବିଜେପିର କାର୍ଯ୍ୟକ୍ରମ ଚାଲିଛି ସେଥିରେ ସାମିଲ ହେବେ ଅମିତ ଶାହ, ସାମିଲ ହେବେ ଅରିନ୍ଦମ?
ବିଭୁ, ଯଦି ଆମେ କହି ରଖିବା ତାହେଲେ ବର୍ତ୍ତମାନ ଯେଉଁ ଆପଣ ବୈଠକ କହୁଥିଲେ, କନକବର୍ଦ୍ଧନ ସିଂଦେଓଙ୍କ ଘରେ ଯେଉଁ ବୈଠକ ବସିଥିଲା, ବୈଠକ ଶେଷ ହୋଇଛି ଏବଂ ବର୍ତ୍ତମାନ ଅମିତ ଶାହ ଯେଉଁ ଏଇ ବସନ୍ତପୁର ଅଭିମୁଖେ ତାଙ୍କର ଯାତ୍ରା ଆରମ୍ଭ କରିସାରିଛନ୍ତି। ଏବଂ ଯଦି ଆମେ କହି ରଖିବା ତାହେଲେ ଭୁବନେଶ୍ୱର ବିଭିନ୍ନ ଛକରେ ବର୍ତ୍ତମାନ ମୋଟରସାଇକେଲ ରାଲି କରି ତାଙ୍କୁ ଅଣାଯାଉଛି।
ହଁ,
ଦୟା ନଦୀ ପାଖରୁ, ଯେଉଁ ଦୟା ନଦୀର ବନ୍ଧ ରହିଛି, ସେ ବନ୍ଧ ପାଖରୁ ପ୍ରାୟ 5 କିଲୋମିଟର ଦୂର ରହିଛି ଏଇ ଯେଉଁ ବସନ୍ତପୁର ଗାଁ। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ନଦୀବନ୍ଧ ରହିଛି ସେଠି କେବଳ ଏଇ ଗୋଟିଏ ବସନ୍ତପୁର ଗାଁ ନୁହେଁ, ନଦୀବନ୍ଧଠାରୁ ଆରମ୍ଭ କରି ଯେତେ ଗୁଡ଼ିଏ ଗାଁ ରହିଛି ସେଠି ଏଇଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ଏଇଠି ମୋ ବୁଥ୍ କାର୍ଯ୍ୟକ୍ରମରେ ଏଇଠି ଆସି ପହଞ୍ଚିବେ ଏବଂ ଏଇଠି ଯେଉଁ ଲୋକମାନେ ଅଛନ୍ତି ଏଇ ଯେଉଁ ଗାଁର ଯେଉଁ ବୁଥର ସେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବେ। ମହିଳାମାନେ ପ୍ରସ୍ତୁତ ହେଇ ଅଛନ୍ତି। ଆପଣ କେତେ ପ୍ରସ୍ତୁତ ହେଇ ଅଛନ୍ତି ଅମିତ ଶାହଙ୍କୁ ସ୍ୱାଗତ କରିବା ପାଇଁ?
ସମ୍ପୂର୍ଣ୍ଣ ଭଲ ଭାବରେ ପ୍ରସ୍ତୁତ ଅଛୁ।
କେମିତି ଭାବରେ ପ୍ରସ୍ତୁତି କରିଛନ୍ତି ଅମିତ ଶାହଙ୍କୁ ସ୍ୱାଗତ ପାଇଁ?
ହଁ, କରୁଛୁ।
ନିଶ୍ଚିତ ଭାବରେ ବିଜେପିର କର୍ମକର୍ତ୍ତା ମଧ୍ୟ ରହିଛନ୍ତି ଏଠି। ଯେତେବେଳେ ବର୍ତ୍ତମାନ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ସରିଗଲାଣି କନକବର୍ଦ୍ଧନ ସିଂଦେଓଙ୍କରେ। ତା ପୂର୍ବରୁ ଶ୍ୟାମାପ୍ରସାଦ ମୁଖାର୍ଜୀ ପାର୍କରେ ମଧ୍ୟ ଅମିତ ଶାହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ବର୍ତ୍ତମାନ ଏଠି ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ ରହିଛି। ତାପରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କିଭଳି ଭାବରେ ଯୋଜନା କରାଯାଉଛି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ?
ଏବେ ଆମ ଅମିତ ଶାହଜୀ ବାହାରିବେ କେବିଜିଙ୍କ ଘରୁ, ତାପରେ ଆସିବେ ଏଠୁ ଆମର ଯେଉଁ ବସନ୍ତପୁରରେ ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଅଛି। ରାସ୍ତାରେ ଜୟପୁର, ତାପରେ ବିଭିନ୍ନ ଛକରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସେଇଠୁ ଆସିଲା ପରେ ବସନ୍ତପୁରରେ ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଦେବେ। ସରିଲା ପରେ ଏଇଠୁ କାର୍ଯ୍ୟକ୍ରମ ପାଲହାଇଟ୍ ଯିବେ। ପାଲହାଇଟ୍ରେ ସେଇଠି ଆମର ପୂର୍ବତନ ଜିଲ୍ଲା ପରିଷଦ ଆଉ ବିଭିନ୍ନ କାର୍ଯ୍ୟକର୍ତ୍ତା ମିଟିଂ ଅଛି, ସେଇଠି ସେ ଉଦ୍ବୋଧନ ଦେବେ। ତାପରେ ସେ ଦିଲ୍ଲୀ ଗସ୍ତରେ ବାହାରିବେ।
ନିଶ୍ଚିତ ଭାବରେ ଆଜିକାର କାର୍ଯ୍ୟକ୍ରମ ଯେଭଳି ଭାବରେ ଶୁଣୁଥିଲେ ଯେଉଁ ରହିଛି ଆଜି ଯେଉଁ ରହିଛି କାର୍ଯ୍ୟକ୍ରମ ଯେଉଁ ଆଜି ରହିଛି ଏଇଠି ବସନ୍ତପୁରରେ ମୋ ବୁଥ୍ କାର୍ଯ୍ୟକ୍ରମ ପରେ ଯେଉଁ ପାଲହାଇଟ୍ସ ଯିବେ, ମିଣ୍ଟ୍ରାକୁ ଯିବେ, ସେଠାରେ ଯେଉଁ ରହିଛନ୍ତି ଯେଉଁମାନେ ଜିଲ୍ଲା ପରିଷଦ ନିର୍ବାଚନରେ ପ୍ରତିନିଧିତ୍ୱ କରିଥିଲେ କିମ୍ବା ଠିଆ ହେଇଥିଲେ ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ସେଥିପାଇଁ ପୁରାପୁରି ଏକ ପ୍ରକାର ବିଜେପି କ୍ୟାମ୍ପ ଚଳଚଞ୍ଚଳ ହେଇଯାଇଛି ବର୍ତ୍ତମାନ। ଯଦି କହି ରଖିବା ତାହେଲେ ବର୍ତ୍ତମାନ
ଓକେ ଅରିନ୍ଦମ, ତାହେଲେ ଆମେ କହିପାରିବା ବସନ୍ତପୁରରେ ଗୋଟିଏ ପ୍ରକାର ଭବ୍ୟ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଅରିନ୍ଦମ, ଆଉ ଗୋଟେ କଥା କହିବେ, ବସନ୍ତପୁରର ସମସ୍ୟା ଯାହା ଅଛି, ଅସୁବିଧା ଯାହା ଅଛି, ସେସବୁ କଥା ଶୁଣିବେ କି ଅମିତ ଶାହ ଏବଂ ତାର ସମାଧାନ କରିବେ କି? ଲୋକେ କିଛି କହିବେ, ତାଙ୍କୁ ଅଭିଯୋଗ କରିବେ କୌଣସି ପ୍ରକାର ଅସୁବିଧାର କଥା ଗାଁରେ ଯାହା ସବୁ ଅଛି?
କେବଳ ମୋ ବୁଥ ମୋ ଯେଉଁ ସବୁଠୁ ମଜବୁତ କାର୍ଯ୍ୟକ୍ରମ ନୁହେଁ, ଏଠି ଯେଉଁ ରହିଛି ଏ ଅଞ୍ଚଳରେ ଯେଉଁ ରହିଛି ଯେଉଁ ସମସ୍ୟା କଥା ରହିଛି, ଆପଣଙ୍କର ଯେଉଁ ସମସ୍ୟା ରହିଛି ଏ ଅଞ୍ଚଳରେ, ସେ ସମସ୍ୟା କଥା କେତେ ଦୂର ଅମିତ ଶାହଙ୍କୁ ଆପଣ ଉପସ୍ଥାପନ କରିବେ ଆଉ କେତେ ଦୂର ସମସ୍ୟାର ସମାଧାନ ହେବ ବୋଲି ଆପଣ ଆଶା କରୁଛନ୍ତି?
ହଁ
ଆଜି ମୋର ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସେଇଆ, ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଅହେତୁକ ଟଙ୍କା ପଠାଉଛନ୍ତି, ଯେଉଁ ଟଙ୍କା ପଠାଉଛନ୍ତି ସେ ଟଙ୍କାକୁ ଲୋକମାନଙ୍କ ପାଖରେ ରାଜ୍ୟ ସରକାର ପହଞ୍ଚାଇ ପାରୁନାହାନ୍ତି।
ଏଇଠି ଯେଉଁ ସମସ୍ୟା ଅଛି,
ସ୍ଥାଣୁତା ଅପାରଗତା ଯୋଗୁଁ ଲୋକେ ତାଙ୍କର ହକ୍ ପାଉନାହାନ୍ତି।
ଏଇଠି ଯେଉଁ ଆପଣଙ୍କ ଗାଁରେ କ'ଣ ସମସ୍ୟା ରହିଛି ଏ ବସନ୍ତପୁର ଅଞ୍ଚଳରେ, ଯାହାର ସମସ୍ୟା ସମାଧାନ ପାଇଁ ଅମିତ ଶାହଙ୍କୁ ଆପଣ କିଭଳି ଭାବରେ ପ୍ରସ୍ତାବ ଦେବେ?
ମୂଳ କଥା ହେଉଛି ଦୟା ନଦୀ, ଦୟା ନଦୀର ଯେଉଁ ପୁନରୁଦ୍ଧାର କରିବା ପାଇଁ ଯେଉଁ କାର୍ଯ୍ୟ, ଯେଉଁ ଦୟା ନଦୀ ଇତିହାସରେ ଅଛି, ଆଜି ଦୟା ନଦୀ ମଧ୍ୟ ଅବହେଳିତ ହେଇକି ଅଛି। ଇଏ ସବୁଠୁ ବଡ଼ ସମସ୍ୟା ଏ ଅଞ୍ଚଳ ପାଇଁ। ଇଏକୁ ଦୃଷ୍ଟି ଆକର୍ଷଣ କରାଯିବ। ପାଇକ ବିଦ୍ରୋହର 200 ବର୍ଷ ଅବସରରେ ଦୟା ନଦୀର ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ।
ନିଶ୍ଚିତ ଭାବରେ ଯେଉଁ ବିଭୁ ଯେଭଳି ଭାବରେ ଶୁଣୁଥିଲେ, ଐତିହାସିକ ଦୟା ନଦୀ ରହିଛି, ଯାହା ଯେଉଁ ଦୟା ନଦୀକୁ ନେଇ 200 ବର୍ଷ ଯେଉଁ ପାଇକ ବିଦ୍ରୋହର ପୂର୍ତ୍ତି ପାଳନ କରାଯାଉଛି, ସେ ଦୟା ନଦୀର ପୁନରୁଦ୍ଧାର ସହ ଏ ଅଞ୍ଚଳର କିଭଳି ବିକାଶ ହେଇପାରିବ, ସେ ବିକାଶ ସମ୍ପର୍କରେ ଅଞ୍ଚଳବାସୀ ଅମିତ ଶାହଙ୍କ ନିକଟରେ ଉପସ୍ଥାପନ କରିବେ। ଏବଂ ଦେଖିବାର କଥା ବାକି ରହିଲା, ଏଇ ଯେଉଁ ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଅମିତ ଶାହ ଆଜି ଯୋଗ ଦେଉଛନ୍ତି, ଆଗାମୀ ଦିନରେ ଏ କିଭଳି ଭାବରେ ପ୍ରତିଫଳିତ ହେଉଛି ଏ ଅଞ୍ଚଳର ବିକାଶ ପାଇଁ।
ହୁଁ ହୁଁ ନିଶ୍ଚୟ ନିଶ୍ଚୟ ଅରିନ୍ଦମ, ତା ଉପରେ ହିଁ ନଜର ରହିବ। ଆପଣ ମଧ୍ୟ ଏଇ ଖବର ଉପରେ ନଜର ରଖିଥାନ୍ତୁ। ଅମିତ ଶାହଙ୍କ ତମାମ ଗସ୍ତ ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଆମେ ନିଶ୍ଚୟ ଆପଣଙ୍କ ପାଖକୁ ଫେରିବୁ। ତେବେ ବର୍ତ୍ତମାନର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଅରିନ୍ଦମ। ତେବେ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବେଳେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ତଥା ଦିଲ୍ଲୀପ ରାୟଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମ ଏବଂ ଯାଜପୁର ଜିଲ୍ଲା ଗସ୍ତ ବେଳେ ଏହି ଦୁଇ ନେତାଙ୍କୁ ଦେଖିବାକୁ ମିଳୁନାହିଁ। ସେପଟେ ଏହି ପ୍ରସଙ୍ଗରେ ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ କହିଛନ୍ତି, ଦିଲ୍ଲୀପ ରାୟ ଆଜି କାର୍ଯ୍ୟକ୍ରମରେ ଯୋଗଦେବେ, ହେଲେ ବିଜୟ ମହାପାତ୍ରଙ୍କ ସହ ଯୋଗାଯୋଗ ହୋଇପାରିନାହିଁ।
ଦିଲ୍ଲୀପ ରାୟ ତ ପ୍ରଦେଶ ବାହାରେ ଅଛନ୍ତି, ଆଜି ସେ କାର୍ଯ୍ୟକ୍ରମରେ ଯୋଗ ଦେବେ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି। ବିଜୟ ବାବୁଙ୍କ ସାଙ୍ଗରେ ସମ୍ପର୍କ କେତେ ହେଇଛି ମୋତେ ଜଣା ନାହିଁ, କିନ୍ତୁ ମୋତେ ଯାହା ଖବର ଅଛି ତାଙ୍କ ସାଙ୍ଗେ ସମ୍ପର୍କ ହେଇପାରି ନାହିଁ। ତେଣୁ ବହୁତ ସମୟରେ ସବୁ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ରହିବେ ସେଟା ସମ୍ଭବପର ହୁଏ ନାହିଁ। ବହୁତ ସମୟରେ ଅନୁପସ୍ଥିତ ଯିଏ ହୁଏ ସେଇଟା ନ୍ୟୁଜ୍ ହୁଏ, ଯେଉଁମାନେ ଉପସ୍ଥିତ ହୁଅନ୍ତି।